ଇଏ ହେଉଛି କୁକୁର ବିଲେଇଙ୍କ ଭଲ ପାଇବା, ଦୁଇ ଜଣଙ୍କ ବନ୍ଧୁତ୍ୱ। ସମସ୍ତେ ଜାଣିଛନ୍ତି ଏହି ଦୁଇ ପ୍ରାଣୀଙ୍କର ଆଦୌ ପରସ୍ପର ସହ ଭଲ ନୁହେଁ। କେହି କାହାକୁ ଦେଖିଲେ ସହିପାରନ୍ତି ନାହିଁ। ହେଲେ ଏଠି ଦୃଶ୍ୟ କିଛି ଅଲଗା କହୁଛି। ବନ୍ଧୁତ୍ୱ କରିବାକୁ ହେଲେ ଯେ କିଛି ଭେଦଭାବ ନଥାଏ, ତାହା ଆଜି ଏହି ଦୁଇ ପ୍ରାଣୀ ପ୍ରମାଣ କରିଦେଇଛନ୍ତି। ଭଲ କରି ଏହି ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ। କୁକୁର ବିଲେଇ କେବେ ପରସ୍ପର ଏକାଠି ହେବାର ବିରଳ, ହେଲେ ଏଠି ଏକାଠି ହୋଇଛନ୍ତି ଆଉ ସାଙ୍ଗ ହୋଇ ଖେଳୁଛନ୍ତି। ଏଠି କୁକୁରଟି ବିଲେଇକୁ ଦେଖିବା ମାନେ ଗୋଡ଼ାଇବା କଥା, ହେଲେ ପରସ୍ପର ଉପରକୁ ଚଢ଼ାଚଢ଼ି ହେଉଛନ୍ତି ଆଉ ନିଜ ନିଜ ଭିତରେ ଖେଳରେ ମାତିଛନ୍ତି କୁକୁର ବିଲେଇ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଣ୍ଟିଲୋ ଗ୍ରାମରେ। ଏଭଳି ଦୃଶ୍ୟକୁ କ୍ୟାମେରାରେ ବାନ୍ଧି ରଖିବାକୁ ସ୍ଥାନୀୟ ଲୋକେ ମଧ୍ୟ ବାଧ୍ୟ ହୋଇଥିଲେ। ବାଧ୍ୟ ହେବେ ନାହିଁ ମଧ୍ୟ କେମିତି? ଯେଉଁ ମଣିଷ ସମାଜରେ ମଣିଷମାନଙ୍କ ମଧ୍ୟରେ ହିଂସା, ବାଦ, ଦ୍ୱେଷ ଭରି ରହିଛି ଓ ମଣିଷ ମଣିଷର ଶତ୍ରୁ ହୋଇପଡ଼ିଛି, ଏଣୁ ସେଠି ଏଭଳି ଦୃଶ୍ୟକୁ ମଣିଷ ନିଜ କ୍ୟାମେରାରେ ବାନ୍ଧି ରଖିବାକୁ ବାଧ୍ୟ ହୋଇଛି। ଏହି ଭିଡିଓ ମଣିଷ ସମାଜକୁ ଶିକ୍ଷା ଦେଉଛି ଯେ ଏହି ମଣିଷ ଆଉ ହିଂସା, ବାଦ, ଦ୍ୱେଷ ନିଜ ମନରେ ନ ରଖି ସ୍ନେହ ମମତାରେ ସମସ୍ତଙ୍କୁ ବାନ୍ଧି ଧରି ରଖିବାକୁ ଚେଷ୍ଟା କରିବା ଉଚିତ। ଏଣୁ ସୁଧୁରି ଯାଇ ନିଜ ନିଜ ଭିତରେ ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖିବାକୁ ଚେଷ୍ଟା କର। ସତରେ ବିଲେଇ କୁକୁର ମଧ୍ୟରେ ଏ ଯେଉଁ ସ୍ନେହ ଆବେଗ ଦୃଶ୍ୟ, ତାହା ମଣିଷ ସମାଜକୁ ଏକ ଶିକ୍ଷା। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।